7 ଦିନ ହେଇଗଲାଣି ଭାବୁଛି ରାକ୍ଷୀ ପାଇଁ କ'ଣ ମିଠା ବନେଇବି ବୋଲି। କାଲି ଫାଇନାଲି ଡିସାଇଡ୍ କରିଥିଲି କି କଲାକନ୍ଦ ବନେଇବି। ସକାଳୁ କ୍ଷୀର ବସେଇଲା ବେଳକୁ ଛେନା ଛିଡ଼େଇବା ପାଇଁ ସବୁତକ କ୍ଷୀର ଛିଡ଼ିଗଲା। ଆଉ that two କ୍ଷୀରର ଏକ୍ସପାୟାର ଡେଟ୍ ଯାଇନଥିଲା। ଅଳ୍ପ କ୍ଷୀର ଥିଲେ କ'ଣ ନା ତାକୁ ବହଳିଆ କରିକି ସେଇଥିରେ ଛେନାଟା ପକେଇଥାନ୍ତି କଲାକନ୍ଦ କରିବା ପାଇଁ। ଯେହେତୁ ଆଉ କିଛି କ୍ଷୀର ନଥିଲା, ଛେନାକୁ ତାପରେ କ'ଣ କଲି ନା ଅଳ୍ପ ସୁଜି ସେଥିରେ ପକେଇ ଦେଇକି ଚକଟିବା ଷ୍ଟାର୍ଟ କରିଦେଲି। ଚକଟିଲା ବେଳକୁ ଦେଖିଲି ଭଲସେ ମିଶୁନି ଛେନା। ସେଇଥିପାଇଁ ୟୁଜୁଆଲ ପ୍ରୋସିଜର ଯେମିତି ରସଗୋଲା ପାଇଁ ଚକଟା ହୁଏ, ସେଇ ଟାଇପ୍ର ଚକଟୁଥାଏ। ଆଉ ମନେ ମନେ ଭାବୁଥାଏ, ଯାଉଛି ଆଜି ଛେନା ଝିଲି ବନେଇଦେବି। ତାପରେ ଭାବିଲି ଏତେ କିଏ ତେଲରେ ଛଣାଛଣି କରିବ, ଏତେ କାମ କରିବ? ସେଇଥିପାଇଁ ପୁଣି ଚକଟା ଚକଟି କରିକି କ'ଣ ବନେଇବି କିଛି ଡିସାଇଡ୍ କରିପାରୁନଥାଏ। ଏମିତି ଦୁଇଟା ପାର୍ଟରେ ଡିଭାଇଡ୍ କରିକି ତାକୁ ଗୋଟେ ସାଇଡ଼୍ରେ ଥୋଇଦେଲି। ଆଉ ଗୋଟେ କଢ଼େଇ ବସେଇ ଦେଇକି ସେଥିରେ କ'ଣ କଲି ନା ଅଳ୍ପ ଚିନି ଦେଇଦେଲି କ୍ୟାରମଲାଇଜ୍ କରିବା ପାଇଁ। ଆଉ ଚିନି ଯେମିତି କ୍ୟାରମଲାଇଜ୍ ହେଇଗଲା, ସେଥିରେ ବୋଝେ ଖଣ୍ଡେ ପାଣି ପକେଇଦେଲି, 1.5 କପ୍ ଚିନି ଦେଲି। ତାପରେ ସେଥିରେ ଗୁଜୁରାତି ଚୋପା କିଛିଟା ଆଉ ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ପକେଇ ଦେଇକି ଛାଡ଼ିଦେଲି ଫୁଟିବା ପାଇଁ। ଆଉ ଏପଟେ ଯୋଉ ଛେନାକୁ ରଖିଥିଲି, ତାକୁ ପିସ୍ ପିସ୍ କରିକି ଇକ୍ୱାଲ୍ ସାଇଜ୍ରେ ସବୁ କାଟି ନେଇକି ଗୋଟା ଗୋଟା କରିକି ଏମିତି ଚେପ୍ଟା ଚେପ୍ଟା କରିକି ସାଇଜ୍ ଆଉ ସେପ୍ ଦେଇଦେଲି। ତାପରେ ଏପଟରେ ଚିନି ପାଣି ଫୁଟିବା ବି ଷ୍ଟାର୍ଟ କରିଦେଇଥିଲା। ସେଥିରେ ଗୋଟା ଗୋଟା କରିକି ପକେଇ ଦେଇକି ତାକୁ କଭର କରିକି ଛାଡ଼ିଦେଲି 20 ମିନିଟ୍ ଯାଏ କୁକ୍ ହେବା ପାଇଁ। ଆଉ ରସଗୋଲା ତ ମୋତେ ବିଲକୁଲ ବନେଇବାକୁ ଇଚ୍ଛା ନଥିଲା। ତାପରେ ଦେଖିଲି ଯେମିତି ଶିରାଟାକୁ ଆଉ ଟିକେ ବେଶୀ ମାରିଦେବି ଆଉ ଛେନା ଗଜା କରିଦେବି ଭାବିକି ପୁରା ଫୁଟେଇ ଫୁଟେଇ ମାରିଦେଲି। ଯେହେତୁ ଛେନାଟା ଆପେ ଆପେ ଛିଡ଼ିଥିଲା, ଭିନେଗାର ହେରିକା କିଛି ପଡ଼ିନି, ବହୁତ ନରମ ଥିଲା, ସେଇଥିପାଇଁ ଗୋଟେ ଖଣ୍ଡେ ଭାଙ୍ଗି ଯାଇଥିଲା। କିନ୍ତୁ ଯାହା ବି ହଉ, ମୋର ତ ରାକ୍ଷୀ ପାଇଁ ମିଠା ରେଡି ହେଇଗଲା। ଆଉ ଆପଣ ସମସ୍ତଙ୍କୁ ହାପି ରାକ୍ଷୀ।